ବିଜୁ ଜନତା ଦଳର ସଭାପତି, ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଭଲ ପାଇବା ରହିଛି। ଆଜି ଚିକିତ୍ସା ପାଇଁ ଯାଇଥିଲେ, ସୁସ୍ଥ ହେଇ ପୁଣି ଆଜି ଫେରୁଛନ୍ତି। ସାରା ରାଜ୍ୟରେ ଆଜି ଗୋଟେ ଅତି ଆନନ୍ଦର ଦିନ। ସମସ୍ତ ଅତି ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତ ଆଜି ଦେଖୁଛନ୍ତି ଯେଭଳି ଭାବରେ ଜନସମୁଦ୍ର, ଆଜି ସମସ୍ତ ଆଜି ଦୌଡ଼ି ଆସିଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ। ଧନ୍ୟବାଦ।
ବିରୋଧୀମାନେ ଅଭିଯୋଗ କରୁଛନ୍ତି ଏହା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି।
ବିରୋଧୀ ତାଙ୍କ କଥା କହିବେ। ଆଜି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତି ଯୋଉ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ଆଜି ପ୍ରତିଫଳିତ ହେଉଛି। ଆଜି ଏଠି ନବୀନ ପଟ୍ଟନାୟକ ସବୁବେଳେ ବିଜୁ ଜନତା ଦଳକୁ ପ୍ରତ୍ୟେକ କର୍ମୀକୁ ଶକ୍ତିଶାଳୀ କରିବା ଦିଗରେ, ଦଳକୁ ସଂଗଠିତ କରିବା ଦିଗରେ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି।
ନିଷ୍ପତ୍ତି ନେବେ କି ଦଳ ପାଇଁ?
ସବୁବେଳେ ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଉନ୍ନତି, କିଭଳି ଭାବରେ ଓଡ଼ିଶା ଶୀର୍ଷରେ ପହଞ୍ଚିବ ସାରା ବିଶ୍ୱରେ, ସେ ଦିଗରେ ସବୁବେଳେ ପ୍ରତ୍ୟେକ ନିଶ୍ୱାସ ନବୀନ ପଟ୍ଟନାୟକର ସେ ଦିଗରେ କାର୍ଯ୍ୟକ୍ରମ ଲାଗି ରହିଛି।
କିଭଳି
ଆଜି ଜନସାଧାରଣ ପ୍ରମାଣ କରିଛନ୍ତି, ଯୋଉଦିନ ସେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ସେତେବେଳେ ବି ଏଇଭଳି ଜନସମାରୋହ ଏଠି ହେଇଥିଲା। ପୁଣି ଆଜି 20 ଦିନ, ଦୀର୍ଘ 20 ଦିନ ପରେ ସେ ଯୋଉ ସୁସ୍ଥ ହେଇକି ଫେରିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ଏଥିସହିତ ଆମ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ, ଯାହାଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସମସ୍ତେ ତାଙ୍କର ସେଇ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତା ଦେବା ପାଇଁ ଏଠି ଆମର ଏୟାରପୋର୍ଟରେ ମାନେ ଅସଂଖ୍ୟ ଜନସାଧାରଣଙ୍କର ଭିଡ଼ ଜମିଛି ଏବଂ ଆମେମାନେ ମଧ୍ୟ ଏଠି ଆସିଛୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ ଜଣାଇବା ପାଇଁ। ତେଣୁ ପୁଣି ଥରେ ଜନସାଧାରଣ ଆଶା ରଖିଛନ୍ତି ଯେ ପୁଣି ନବୀନ ସରକାର, ନବୀନ ବାବୁ ସୁସ୍ଥ ହେବେ ଏବଂ ପୁଣି ଶାସନ ଦାୟିତ୍ୱ ନେବେ। କାରଣ ଆଜି ଓଡ଼ିଶାବାସୀ ହତାଶ ହେଇଗଲେଣି। ନବୀନ ପଟ୍ଟନାୟକଙ୍କର ଯୋଉ ଦେଢ଼ ବର୍ଷେ 3 ମାସ ହେଇଗଲା ଯୋଉ ଶାସନ ଭାରରୁ ସେ ଯାଇଛନ୍ତି, ଆଜି ଓଡ଼ିଶାବାସୀ ଭଲ ଭାବରେ ଅନୁଭବ କରିସାରିଲେଣି ଯେ ପଶ୍ଚାତାପ କରୁଛନ୍ତି ଆଉ ତାଙ୍କ ବିନା ଓଡ଼ିଶା ବୋଧେ ମାନେ ଆଜି ନିମ୍ନଗାମୀ ହେଉଛି ଆଉ ସ୍ତବ୍ଧ ହେଇ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମାନେ ଖବର ମିଳିଛି ଯେ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ଓଡ଼ିଶା ଫେରୁଛନ୍ତି ସୁସ୍ଥ ହେଇ।
ପଶ୍ଚାତାପ କରୁଛନ୍ତି। ନିମ୍ନଗାମୀ ହେଉଛି। ହଉ ବା କଂଗ୍ରେସ।
ତେଣୁ ସମସ୍ତେ ଜାଣିଛନ୍ତି ଆଜି ଯୋଉ ପୁଣି ଓଡ଼ିଶାବାସୀ ଆସି କେଉଁ କନ୍ଧମାଳ ଜିଲ୍ଲା ହଉ କି ଏପଟରେ ଆମର ପ୍ରତ୍ୟେକ ଜିଲ୍ଲାରୁ, 30 କୋଟି ଜିଲ୍ଲାରୁ ଜନସାଧାରଣ ଆପେ ଆପେ ଛୁଟି ଆସିଛନ୍ତି ଏଠି। ଗୋଟେ ଆଜି ସରକାର ନାହିଁ, ଗୋଟେ ପଇସା ବି କେହି ଖର୍ଚ୍ଚ, ମାନେ ଆମେ ଆଗରୁ ଯୋଉ ନାରା ଥିଲା ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ପହଞ୍ଚିଛନ୍ତି, କାରଣ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜ୍ଞାପନ କରିବେ ଏବଂ ପୁଣି ଥରେ କେମିତି ଶାସନକୁ ଆସିବେ ସେଥିପାଇଁ।
ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି।
ନିଶ୍ଚିତ ଭାବରେ ଏଇଟା ହଉଛି ସୁନିଶ୍ଚିତ, କାରଣ ନବୀନ ପଟ୍ଟନାୟକ ଏବଂ ଆମର ଯୋଉ ବିଜୁ ଜନତା ଦଳ, ଇଏ ଆଉ ଗୋଟେ ସ୍ୱତନ୍ତ୍ର ମାନେ କିଛି ଗୋଟେ ଦଳ ନୁହେଁ, ଇଏ ଗୋଟେ ଆନ୍ଦୋଳନ ରୂପ ନେଇଛି।
ସୁଦୃଢ଼ ହବ।
ଏବଂ ଆଜି ହାରିକି ମଧ୍ୟ ହାରିବାର କିଛି ଆମକୁ ଫରକ ପଡୁନି, କାରଣ ସେଇ ଲୋକପ୍ରିୟତା, ଲୋକଙ୍କର ସେଇ ଆଶା, ବିଶ୍ୱାସ ଏବଂ ଭରସାର ଦଳ ହେଉଛି ବିଜୁ ଜନତା ଦଳ ଏବଂ ମାନ୍ୟବର ପୂର୍ବତନ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।